ଓକେ, ଆମର ପାଖେ ଅରେଞ୍ଜ କଲରର ବେଲୁନ ଆଉ ଗ୍ରୀନ୍ କଲରର ବେଲୁନ ଅଛି। ଅଛି କି ନାଇଁ? ଆଚ୍ଛା, ଯେନ୍ମାନେ ଗ୍ରୀନ୍ କଲରର ବେଲୁନ ଧରିଛ ସେମାନେ ଛିଡ଼ା ହେଇଯାଅ। ହେଲା। ଆଉ ବେଲୁନ ଏଥିରେ ମୁଇଁ କହିଲି, ସମସ୍ତଙ୍କର ହାତରେ ଛୁଞ୍ଚିଆ ବେଲୁନ ଅଛି ତ? ଅଛି ତ? ଆୟୁଷ୍ମାନ ଭାଇ, ଏଠାକୁ ପଳେଇ ଆସ ତ। ହଁ, ଓମ୍, ଟିକେ ଆଗକୁ ପଳେଇ। ହଁ, ଏଠି ଥାଅ ଥାଅ। ବେଲୁନକୁ ଏବେ ଆମେ କ'ଣ କରିବା? ବେଲୁନ ଫୁଟେଇବା ନା? ଫୁଟେଇବା? ଫୁଟା, ଷ୍ଟାର୍ଟ କର। ସମସ୍ତଙ୍କର ବେଲୁନ ଫାଟିଗଲା ତ? ଓକେ, ପାଖରେ ଅରେଞ୍ଜ କଲରର ବେଲୁନ ଅଛି, ଛିଡ଼ା ହେଇଯାଅ ସେମାନେ। ଆର୍ ଭାଇ, ଏପଟକୁ ଟିକେ ଆସ, ମଝିକୁ ମଝିକୁ ମଝିକୁ, ଅର୍ପିତା ଭଉଣୀର ପାଖକୁ, ଅର୍ପିତା ଭଉଣୀର ପାଖକୁ ଆସ। ନି କାହିଁକି ତ୍ରିନାଥ ଭାଇ ଏଠି ରୁହ। ହେଲା, ଆମେ ତାହେଲେ ପ୍ରଥମ ଭିଡ଼ିଓରେ କ'ଣ କରିଥିଲେ? ବେଲୁନ ଫୁଟେଇଥିଲେ ନା? ଏବେ ଆମେ ଭିନ୍ନ ଜାଗାରେ ବେଲୁନ ଟ୍ରାଏ କରିବା। କେଉଁ ଜାଗାରେ କୁହ ତ? ବେଲୁନର ଲାଷ୍ଟ ପଏଣ୍ଟରେ ଛୁଞ୍ଚି ପୁରା ତ ବେଲୁନ ଫାଟୁଛି କି ନାହିଁ କୁହ। ପୁରା ଛୁଞ୍ଚି। ତ୍ରିନାଥ ଭାଇ, ଡରୁଛ କି?
ନାଇଁ ଫାଟଲା।
ବେଲୁନ ଫାଟିଲା? ସ୍ୱୟଂ, ବେଲୁନ ଫାଟିଲା? ରୋଶନ, ବେଲୁନ ଫାଟିଲା? ବେଲୁନ ଫାଟୁଛି? ଆୟାମ, ବେଲୁନ ଦେଖ ଟିକେ। ରୋଶନଟା ସେ କରି ନା ପାରବାର କେ। ଡରୁଛ କି? ଦେ, ନାଇଁ ଡରବାର ତ। ତ୍ରିନାଥ, ଛୁଞ୍ଚି ପାର ହେଇଯାଇଛେ ନା? ଛୁଞ୍ଚି ପାର ହେଇଯାଇଛେ ନା? ଏବେ ମୁଁ ଯାହାକେ କହିମି ସେ କରବା। ଦେଖ ତ୍ରିନାଥ, ଛୁଞ୍ଚି କାଢ଼ ସେଠୁ। କାଢ଼ିଲ? ମଝିରେ ଛୁଞ୍ଚି ଗେଞ୍ଜ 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 ଛୁଞ୍ଚି ଜୋର। ଫାଟିଲା? ରୋଶନ, ଏପଟେ ଆସ। ରୋଶନ, ଏପଟେ ଆସ, ଏପଟେ ଆସ। କରିବାକୁ ନି, ଏପଟେ ଆସ। ସ୍ୱୟଂ, ସ୍ୱୟଂ, ଏପଟେ ଆସ। ବେଲୁନକୁ ଫଟାଅ ସ୍ୱୟଂ ବି। ଫାଟିଲା ଜୋରରେ। ହଁ, ତମ ବେଲୁନ ଗଲା। ବସିଛ। ଗୀତାଞ୍ଜଳି ପୁଣି ଆସ। ସ୍ୱୟଂ ବସ ଏଠି। କୋଉ ପଏଣ୍ଟରେ? ଏଟାରୁ ରଖ ରଖ। ହାଇଟ୍ ପଏଣ୍ଟରେ ନାଇଁ, ଲାଷ୍ଟ ପଏଣ୍ଟରେ, ଲାଷ୍ଟ ପଏଣ୍ଟରେ। ହଁ, ଏଠି ଯୋଉଠି। ହଁ, ଚାଲ ଫୁଟ। ଆଉ ଥରେ, ଆଉ ଥରେ ଗେଞ୍ଜ। ଫାଟିଲା? ବେଲୁନ ଫାଟିଲା? କହିଲା ଦେଖୁ, ହାତ ଅଲଗା ଛୁଞ୍ଚିଟା ଭିତରକୁ ପଶିଗଲା। ଦେଖ, ଛୁଞ୍ଚି ଭିତରକୁ ଯାଇଛି କି ନାଇଁ? ବେଲୁନ ଫାଟିଲା ନାଇଁ। ଏବେ ଫୁଟ, ଆଉ ଥରେ, ଆଉ ଥରେ ଗେଞ୍ଜ। ଫାଟିଲା? ବେଲୁନ ଫାଟିଲା? କହିଲା ଦେଖୁ, ହାତ ଅଲଗା ଛୁଞ୍ଚିଟା ଭିତରକୁ ପଶିଗଲା। ଦେଖ, ଛୁଞ୍ଚି ଭିତରକୁ ଯାଇଛି କି ନାଇଁ? ବେଲୁନ ଫାଟିଲା ନାଇଁ। ଏବେ କ'ଣ କରିବା? ଛୁଞ୍ଚିକୁ କାଢ଼ି ବେଲୁନର ମଝି ଅଂଶରେ କରିବା। କର ତ। ବେଲୁନ ଫାଟିଲା। ବାୟୁ ସ୍ଥାନ ଅଧିକାର କରି ଆମେ ସମସ୍ତେ ଜାଣିଛେ, ହଁ କି ନାଇଁ? ବେଲେ ବେଲୁନ ଆମେ ଯେଉଁ ଫୁଙ୍କିଲା, ତା ଭିତରେ ବାୟୁ ଗଲା ନା ନାହିଁ? ମଝି ଅଂଶରେ କ'ଣ ହେଲା? ବେଲୁନରେ ଚାପ ଅଧିକ ପ୍ରସାରିତ ହୋଇଥିଲା। ଚାପ କ'ଣ ହେଇଥିଲା? ଅଧିକ ପ୍ରସାରିତ ହେଇଥିଲା। ଆଉ ତା ମୂଳ ଜାଗାରେ ଯେଉଁ ପଟ ଦେଇ ଆମେ ବାୟୁ ଫୁଙ୍କୁଥିଲେ, ସେ ଜାଗାରେ କ'ଣ ହେଲା? ପ୍ରସାରଣଟା ହେଇପାରିଲା ନାହିଁ, ଚାପର ପ୍ରସାରଣ ହେଇପାରିଲା ନାହିଁ। ତେଣୁ ବେଲୁନ ଫାଟିଲା ନାହିଁ। ଅନ୍ୟ ଯେକୌଣସି ଜାଗାରେ ଛୁଞ୍ଚିକୁ କ'ଣ କଲେ, ଗେଞ୍ଜିଲେ ବେଲୁନଟି ଫାଟୁଥିଲା। ବୁଝିହେଲା?